ହିନ୍ଦୁ ଧର୍ମରେ ସ୍ତ୍ରୀମାନଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି କୁହାଯାଇଥାଏ। ଯଦି ସ୍ତ୍ରୀଙ୍କର ଭଲ ଗୁଣ ରହିଥାଏ ତ ସେମାନେ ଘରକୁ ସ୍ୱର୍ଗ କରିଦେଇଥାନ୍ତି ଏବଂ ଜଣେ ସ୍ତ୍ରୀ ଚାହିଁଲେ ସେଇ ଘରକୁ ହିଁ ନର୍କ ସମାନ ମଧ୍ୟ କରିଦେଇଥାଏ। ମହିଳାଙ୍କର ଏପରି କିଛି ଗୁଣ ରହିଛି, ସେଇ ମଧ୍ୟରୁ ଆପଣ ଜାଣିପାରିବେ କି ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ତେବେ ଆଜି ଆମେ ମହିଳା ବିଷୟରେ ଏପରି କିଛି 5ଟି ଗୁଣ କହିବାକୁ ଯାଉଛୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ସେଇ ମହିଳା ଜଣକ ହେଉଛନ୍ତି ସୌଭାଗ୍ୟବତୀ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ସ୍ତ୍ରୀମାନେ ଧର୍ମ ପାଳନ କରିଥାନ୍ତି। ଯେଉଁ ସ୍ତ୍ରୀମାନେ ଧର୍ମ ଅନୁସାରେ ନିଜ ଜୀବନର ଅତିବାହିତ କରିଥାନ୍ତି ଏବଂ ଭଗବାନଙ୍କ ସରେ ନିଜକୁ ଅନୁପ୍ରାଣିତ କରିଥାନ୍ତି, ଭୁଲ କାର୍ଯ୍ୟ କରିବାକୁ ଡରିଥାନ୍ତି, ସର୍ବଦା ଭଲ କାମ କରିଥାନ୍ତି, ସେହିପରି ମହିଳା ସୌଭାଗ୍ୟବତୀ ହୋଇଥାନ୍ତି। ସେହିପରି ମହିଳା ନିଜ ସ୍ୱାମୀକୁ ଖୁସିରେ ରଖିଥାନ୍ତି। ଯେଉଁ ସ୍ତ୍ରୀ ନିଜ ଇଚ୍ଛା ସମେତ ହୋଇଥାଏ, ଯେଉଁ ସ୍ତ୍ରୀଙ୍କର ଇଚ୍ଛା ସୀମିତ ହୋଇଥାଏ, ସେମାନେ ସର୍ବଦା ନିଜ ସ୍ୱାମୀଙ୍କ ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। କାରଣ ସ୍ତ୍ରୀର ଇଚ୍ଛା ଅନୁସାରେ ପୁରୁଷମାନେ ଭୁଲ ରାସ୍ତାକୁ ଆପଣେଇଥାନ୍ତି। ତାପରେ ଆସୁଛି ଧୈର୍ଯ୍ୟବାନ ସ୍ତ୍ରୀ। ଯେଉଁ ସ୍ତ୍ରୀମାନେ ଧୈର୍ଯ୍ୟର ସହ ସବୁ କାର୍ଯ୍ୟ କରିଥାନ୍ତି, ସେମାନେ ସବୁଠାରୁ ଅଧିକ ସୌଭାଗ୍ୟବତୀ ହୋଇଥାନ୍ତି। କାରଣ ଏପରି ମହିଳା ନିଜର ସ୍ୱାମୀଙ୍କର ସୁଖ ଓ ଦୁଃଖରେ ଧୈର୍ଯ୍ୟ ସହ ନିଜ ଘର ପରିବାରକୁ ମଧ୍ୟ ଚଳାଇଥାନ୍ତି। ତାପରେ ଆସୁଛି ଯେଉଁ ମହିଳାକୁ କ୍ରୋଧ ଆସିନଥାଏ। ଯଦି ଆପଣଙ୍କର ପତ୍ନୀ କ୍ରୋଧ କରନ୍ତି ନାହିଁ, ସେମାନେ ବି ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। କାରଣ ପ୍ରତ୍ୟେକ ପୁରୁଷ ଏପରି ମହିଳା ଦେଖିଥାନ୍ତି ଯାହାକୁ ପ୍ରତି କଥାରେ ରାଗ ଆସିନଥାଏ। ଏହାଦ୍ୱାରା ପରିବାରରେ କଳହ ଲାଗିନଥାଏ ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ଖେଳିଯାଇଥାଏ। ଯେଉଁ ସ୍ତ୍ରୀଙ୍କର କଥା ସୁନ୍ଦର ହୋଇଥାଏ। ମନୁଷ୍ୟର କଥା ହିଁ ସେହି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱକୁ ପ୍ରତିଫଳିତ କରିଥାଏ। ଯେଉଁ ବ୍ୟକ୍ତି ଏପରି ଅଭ୍ୟାସର ଅଧିକାରୀ ହୋଇଥାଏ, ସେହି ବ୍ୟକ୍ତି ଜୀବନରେ କେବେ ବି ଅସଫଳ ହୋଇନଥାଏ। ତେଣୁ ଏପରି ମହିଳା ବି ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.